ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜିତ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ।
ଭଣ୍ଡାରୀପୋଖରୀ ବିଜେଡି ପାଇଁ ବିଧାୟକ ପ୍ରାର୍ଥୀ ହେଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। କୋଟଗଡ଼ ବ୍ଲକ ଅନ୍ତର୍ଗତ ମାଲଲାଙ୍ଗା ପଞ୍ଚାୟତ ଅଧୀନରେ ଥିବା ପ୍ରାକ୍ରି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିକୁ ନେଇ ତୀବ୍ର ଅସନ୍ତୋଷ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କୁତମା ଅଞ୍ଚଳରେ ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି 3 ନାବାଳିକଙ୍କ ମୃତ୍ୟୁ। ନବୀନଙ୍କ କଟାକ୍ଷର କଡ଼ା ଜବାବ ରଖିଲେ ବୈଜୟନ୍ତ। ବରିଷ୍ଠ ନେତା ବିଜୟ ମହାପାତ୍ର ଫେରିଲେ ବିଜେପିକୁ। ଟିଆର୍ଏସ୍କୁ ବଡ଼ ଝଟକା, ବିଜେପିରେ ଯୋଗ ଦେଲେ ସାଂସଦ ଜିତେନ୍ଦ୍ର ରେଡ୍ଡି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଜିଠାରୁ ନିର୍ବାଚନ ପ୍ରଚାର ଆରମ୍ଭ, 3 ରାଜ୍ୟରେ କରିବେ ଜନସଭା। ଜାମ୍ମୁ କାଶ୍ମୀର ସୋଫିଆର ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଘରୋଇ ବସ୍ରୁ ଗଞ୍ଜେଇ ଜବତ, ବସ୍ ଡ୍ରାଇଭର ଓ କଣ୍ଡକ୍ଟର ସମେତ 4 ଗିରଫ। ମହିଳା ସାଂସଦ ହେଲେ ମଞ୍ଜୁଲତା ମଣ୍ଡଳ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ପରିଚିତ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ 2009 ଏବଂ 2014 ପରେ ଏବେ 2019 ପାଇଁ ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଆସ୍ଥା ପ୍ରକଟ କରିକି ଭଣ୍ଡାରୀପୋଖରୀରେ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେ ନେଇ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଶୁଣନ୍ତୁ, ଯିଏ ନୂଆ ହୁଏ ସେ ଖୁସି ହୁଏ। ଖୁସି ସେଇଠି ହେବ ଯେଉଁଦିନ ଆମେ ଲୋକମାନଙ୍କର ଆଶା ଭରସାକୁ ପୂରଣ କରିପାରିବା ଏବଂ ତତ୍ସହିତ ଲୋକ ଯାହା ଚାହିଁଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାଟା ଯେପରି ଅନାସ୍ଥା ନ ହୁଏ ସେଥିପ୍ରତି ମୁଁ ବିଶେଷ ଧ୍ୟାନ ଦେବି ଏବଂ
ନମସ୍କାର ସାର୍। ନମସ୍କାର, କଂଗ୍ରାଚୁଲେସନ୍ ସାର୍।
Sir, congratulation.
Kotgarh block ଅନ୍ତର୍ଗତ ମାଲଲାଙ୍ଗା ପଞ୍ଚାୟତ ଅଧୀନରେ ଥିବା ପ୍ରାକ୍ରି ଉପ୍ରା ବିଦ୍ୟାଳୟରେ ଗତ 25 ତାରିଖ ଏବଂ 26 ତାରିଖରେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତି ପରିଲକ୍ଷିତ ହୋଇଛି। ଏଣୁ ବିଦ୍ୟାଳୟ ପରିଚାଳନା କମିଟି ଏହାକୁ ପ୍ରତିବାଦ କରି ବିଦ୍ୟାଳୟରେ ତାଲା ଝୁଲାଇଛନ୍ତି।
ଠିକ୍ ଅଛି, ମୁଁ ତାକୁ ଏକ୍ସପ୍ଲେନେସନ୍ କରିବି। ତାର ତ ସେ 15 ଦିନ ଛୁଟି ନେଇପାରିବ, କିନ୍ତୁ ଅଫିସିଆଲ ପ୍ରୋସେସ୍ ତାର ଠିକ୍ କରିନାହିଁ, ହେଲା।
ସାର୍, ଗତ ମାସରେ ଏ ମାସ କେତେ ସିଏଲ୍ ଅଛି ଦେଖନ୍ତୁ।
କ'ଣ ସେ?
ଇଏ ସାର୍ ମାନେ ଯୋଉ ରହୁନାହାନ୍ତି, ଅନୁପସ୍ଥିତ ରହୁଛନ୍ତି, ସିଏଲ୍ କେତେଟା ନାହିଁ ଅଛି ଦେଖନ୍ତୁ।
ନାଇଁ, ତାର ତ ନାହିଁ, ସିଏଲ୍ କିଛି ପଡ଼ିନାହିଁ। ଠିକ୍ ଅଛି, ତୁମେ ମୋତେ ଲିଖିତ ଭାବେ ହେଲା।
ହଁ, ଠିକ୍ ଅଛି। ଏଠି ଆଜ୍ଞା ବଡ଼ ହେଲେ ବୁଝିଲେ ନା, ଦି ଜଣ ରହୁଛନ୍ତି।
ଆରେ ମୋ କଥା ଶୁଣ। ତମମାନଙ୍କର ପ୍ରଥମ କାମ ହେଉଛି ସ୍କୁଲର ସଭାପତି, ତମର ଗୁରୁ ଦାୟିତ୍ୱ ହେଉଛି କୌଣସି ଶିକ୍ଷକ ଯଦି ଆସିନାହାନ୍ତି, ସାଙ୍ଗେ ସାଙ୍ଗେ ଯିଏ ଇନଚାର୍ଜ ହେଡମାଷ୍ଟର ତାକୁ କହିବ ତାଙ୍କ ଦରଖାସ୍ତ ମୋତେ ଦେଖାନ୍ତୁ, ହେଲା। ଯଦି ଜଣେ ନାହିଁ, ଯଦି ସିଏଲ୍ ପଡ଼ିନାହିଁ, ସାଙ୍ଗେ ସାଙ୍ଗେ ତାକୁ କହିବ ଯେ ଦରଖାସ୍ତ ତାଙ୍କର ଦେଖାନ୍ତୁ, ଆପଣ ଏଲାଉ କରିଛନ୍ତି ନା ନାହିଁ, ସିଏଲ୍ ପକେଇଛନ୍ତି ନା ନାହିଁ, ସେଟା ଦେଖିବେ, ନହେଲେ ଏମାନେ ଠକିବେ।
ହଁ।
ଆମକୁ ତ ପଚାର ଏକା ଦେଖୁନାହାନ୍ତି ସାର୍।
ଆପଣ ସଭାପତି କେମିତି ହେଇଛନ୍ତି ଆଜ୍ଞା? ଭଲ କଥା।
ଆମ କରିବୁ।
ଆପଣଙ୍କର ଶୁଣ, କଣ କରିବେ?
ଆମର
ସ୍କୁଲର ସଭାପତି ସିଏ ଚାହିଁଲେ ଏମାନେ ହଲି ପାରିବେନି।
ସତ।
ହଁ କି ନାହିଁ? କାହିଁକି ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଆବସେନ୍ସ ଷ୍ଟେଟମେଣ୍ଟ ଯାଉଛି, ତାର ଦସ୍ତଖତ କିଏ କରୁଛି ଜାଣିଛନ୍ତି?
ଠିକ ଅଛି।
ସମସ୍ତେ କରୁଛନ୍ତି।
ସଭାପତି ଦସ୍ତଖତ କରିବେ, ପ୍ଲସ୍ ସରପଞ୍ଚ ଦସ୍ତଖତ କରିବେ। ତ ଦି ଜଣଙ୍କ ଦସ୍ତଖତରେ ଯାଉଛି ଆବସେନ୍ସ ଷ୍ଟେଟମେଣ୍ଟଟା। ତ ଆବସେନ୍ସ ଷ୍ଟେଟମେଣ୍ଟଟା ଯୋଉ ଯାଉଛି, ଆମେ କାହାକୁ ଆଧାର କରିକି ଦରମା ଦଉଛୁ? ସ୍କୁଲର ସଭାପତି ଦସ୍ତଖତ କରୁଛନ୍ତି, ସରପଞ୍ଚ ଦସ୍ତଖତ କରୁଛନ୍ତି, ତାର ଅର୍ଥ ସ୍କୁଲ ଠିକ ଚାଲିଛି, ଶିକ୍ଷକମାନେ ତାଙ୍କ ଡ୍ୟୁଟି କରିଛନ୍ତି। ତମର ପଞ୍ଚାୟତ ରାଜ ବ୍ୟବସ୍ଥାରେ ମାନେ ଅଭିଭାବକମାନଙ୍କୁ ସ୍କୁଲରେ ସଂଶ୍ଳିଷ୍ଟ କାହିଁ କରାଗଲା? ଯେହେତୁ ସ୍କୁଲଟା ଠିକରେ ଚାଲିଛି। ଯିଏ ତାଙ୍କର 24 ଘଣ୍ଟା ଡ୍ୟୁଟି ହେଉଛି ସ୍କୁଲର, 10ଟାରୁ 4ଟା ନୁହଁ। ରାତି 12 କି ରାତି ଘଣ୍ଟାରେ ବି ଯଦି ଗୋଟେ ପିଲାର କ'ଣ ହେଲା, ଇମିଡ଼ିଏଟ୍ ତାର କେମିତି ମେଡିକାଲ ଟ୍ରିଟମେଣ୍ଟ ହେବ, ତାର କେମିତି ଜୀବନଟାକୁ ସୁରକ୍ଷିତ ରଖାଯିବ, ସେଟା ତମର ଦାୟିତ୍ୱ, ହେଲା। ତେଣୁ ଯିବା ଆସିବା ବନ୍ଦ।
ସାର୍ ମାନେ ଯେତିକି ଅଛନ୍ତି ନିଜର ଭାଇ ମାନେ।
ଲୋକାଲ ଲୋକ ଶୁଣନ୍ତୁ, ଲୋକାଲ ଲୋକ ଗୋଟେ ଦି ଜଣ ରହିଲେ ଏ ଭଲ ମନ୍ଦ ଧନ୍ୟ। ଏବେ ଇନଚାର୍ଜ ହେଡମାଷ୍ଟର ତାର କାଲି
ଖାତା ବୁଲେଇବେ, ଆମେ ସନ୍ତୋଷ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ମନେ ରଖିବେ, ଖାତା ବୁଲା ସିଷ୍ଟମ ନାହିଁ। ଏସଏମସି ମିଟିଂ ଡକା ହେଲା, ମାସକୁ ଥରେ ନିଶ୍ଚୟ ଡକା ହବ ଏବଂ ସ୍କୁଲ ପଏଣ୍ଟରେ ହିଁ ମିଟିଂ ହବ।
ହଁ, ସ୍କୁଲରେ।
ଯଦି ମନେ ରଖନ୍ତୁ, ତମର ଯଦି କୋରମ ହଉନି, କୋରମ ମାନେ ଜାଣିଛ, ଯେତିକି ସଦସ୍ୟ ସଭ୍ୟ ଅଛନ୍ତି ତାର 50%ରୁ ଅଧିକ ସଦସ୍ୟ ସଭ୍ୟ ହେଲେ ହିଁ ତମର ମିଟିଂ ହବ, ନହେଲେ ପୁଣି ତାକୁ ବନ୍ଦ କରିକି ଆଉ ଗୋଟେ ଦିନ ଡେଟ୍ ଦିଆହବ, ସେ ଡେଟ୍ରେ ଆସିବ।
ତାପରେ କଣ?
ଏବଂ ମନେ ରଖନ୍ତୁ, ଯେଉଁମାନେ ମେମ୍ବର ଅଛନ୍ତି ବା ଚେୟାରପର୍ସନ ଅଛନ୍ତି, ସେମାନଙ୍କର ଯଦି ସମୟ ଦେଇପାରିବେ ନାହିଁ, ତ ସେମାନେ ମେମ୍ବର। 2016ରେ ଜଏନ୍ କରୁ କରୁ ଗୋଟେ କମ୍ପ୍ଲେନ୍ ଯାଇଥିଲା। ମୁଁ ଆସିକିରି ସେ ଗଛ ମୂଳେ, ସେ ଗଛ ମୂଳେ ମୁଁ ମିଟିଂ କରିଥିଲି। 2016 କଥା କହୁଛି।
ପ୍ରକାଶ।
ହେଲା, ତମର କେବଳ ଏଠି ପାଖରେ ବୋଲି
କାହିଁକି କୌଣସି ମାଷ୍ଟର ନାହିଁ।
ନାଇଁ, ମତେ ଫୋନରେ ସେୟା କଲ। ସେ ମିଟିଂ ଆଜି ଥିଲା ସାର୍, ପ୍ରଧାନ ଶିକ୍ଷକ ତାଙ୍କର ଡେଲିଭରି ଏଟା ପାଇଁ ଗଲେ, ଆଉ ଅନ୍ୟମାନେ ନାହାନ୍ତି। ଦେଖିଲା ବେଳକୁ ଦୁଇ ଜଣ ଅଛି। ବର୍ତ୍ତମାନ ମୁଁ ତିନିଟା ଜିନିଷ ତାଙ୍କ ଏକ୍ସପ୍ଲାନେସନ କଲ୍ କରିବି ଆଉ ହେଲା।
ଟିକେ ଶୁଣନ୍ତୁ, ଯେକୌଣସି ଷ୍ଟାଫ୍ ଭିତରେ ଏକକାଳୀନ ଛୁଟି ନେବାର
ନାଇଁ, ନିୟମ ନାହିଁ, ନିୟମ ନାହିଁ।
ଆଉ କାହିଁକି ଯାଉଛନ୍ତି ଆପଣ? ଟିକେ ଏମାନଙ୍କୁ ସଜେସନ ଦିଅନ୍ତୁ।
ନାଇଁ, ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ସେ ଜିନିଷ ଆପଣ ଯୋଉ ଜିନିଷ କହୁଛନ୍ତି, ମୁଁ ଆସୁ ଆସୁ ପଚାରିଛି ଯେ ଏଇଟା ଆପଣଙ୍କର ଆଲାଉ ହେଇନି, ଆପଣ କେମିତି ଦରଖାସ୍ତ ପକେଇ ଦେଇକିରି ପଳେଇଲେ? ନିଶ୍ଚୟ ହେଡମାଷ୍ଟର କରୁଥିବ।
ହେଡମାଷ୍ଟର କରୁଛନ୍ତି। ହେଡମାଷ୍ଟର ହେଲେ ହେଡମାଷ୍ଟର ଆଉ କାହାକୁ ଇନଚାର୍ଜ
ଦେଇଛନ୍ତି।
ନାଇଁ, କାଇଁ ଅର୍ଡର, କାଇଁ ଅର୍ଡର ତ ନାହିଁ।
ଆଜ୍ଞା, ଏ କାମ ଯାକ ଆମେ କମିଟି କରିଛୁ।
ନାଇଁ, ପବ୍ଲିକ ଏତିକି ତମକୁ ଯଦି ସହୃଦୟର ସହିତ ସବୁ କହୁଛନ୍ତି ଯେ ଆକ୍ସନ କଥା ଆମେ କହୁନୁ।
ଦେଖନ୍ତୁ, ଆପଣ ବୁଲି ବୁଲି ଦେଖେଇବୁ। ନାଇଁ।
ଆମର ସ୍କୁଲ ଠିକ ଚାଲିବ।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଆଉ କ'ଣ ପାଇଁ ଯେଉଁ ଆଜି ସ୍କୁଲରେ ଆପଣ ଯେଉଁ ମିଟିଂ କରିଥିଲେ ତା ଉପରେ କୁହନ୍ତୁ।
ମୁଁ ହେଉଛି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖରିର ଚେୟାରପର୍ସନ, ସଭାପତି। ତ ଆଜ୍ଞା, ମୋର କହିବାଟା ଉଦ୍ଦେଶ୍ୟ ଯେ କାଲି ଆମର SMC କମିଟିର ମିଟିଂ ଥିଲା, ତ ନୋଟିସ୍ ବୁଲା ହେଲା ଆଉ କହିଲେ, କିନ୍ତୁ କୌଣସି ଶିକ୍ଷକ କାଲି ନାହାନ୍ତି। ସବୁ ହେଡ଼ମାଷ୍ଟର ବି ଅନୁପସ୍ଥିତ ତଥା ତାଙ୍କ ସହ ଶିକ୍ଷକମାନେ ମଧ୍ୟ କୌଣସି ଲୋକ ନାହାନ୍ତି। ନଥିବାରୁ ଆମେ ବାଧ୍ୟ ହେଇକି ବିଓ ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣେଇଲୁ ଆଉ ବିଓ ସାର୍ ଆସିଲେ ଆଉ ଆମେ ବହୁତ ଗୁଡ଼ାଏ କହିଲୁ, ଶିକ୍ଷକମାନଙ୍କୁ ମଧ୍ୟ ସଚେତନ ଦେଲୁ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧାରି ନାହାନ୍ତି, ସୁଧାରିବେ ନାହିଁ ବୋଲି ମଧ୍ୟ ଆମର କହିବାଟା। ତେଣୁ ଆମେ ଆଉ କ'ଣ କହିବୁ ଯେ ସ୍କୁଲ ଏତେ ଶିକ୍ଷକ, ଏତେ ପିଲା ଅଛନ୍ତି, ସେମାନଙ୍କୁ ଛାଡ଼ିକି ସେମାନେ ସବୁ ଘରକୁ ପଳାଉଛନ୍ତି, ସେଇଟା ଏକା ବହୁତ ଦୁଃଖିତ।
ତାପରେ ପିଲାମାନଙ୍କୁ ମଧ୍ୟ ଭଲରେ ପାଠ ପଢ଼ଉନାହାନ୍ତି।
ପିଲାଙ୍କୁ ମଧ୍ୟ ଉପଯୁକ୍ତ ଭାବରେ ପାଠ ପଢ଼ଉନାହାନ୍ତି। ସେମାନେ ସକାଳେ 10ଟାରେ ପହଞ୍ଚିବା କଥା, କିନ୍ତୁ କିଏ 11ଟାରେ, କିଏ 12ଟାରେ ଏଭଳି ଆସୁଛନ୍ତି। ତେଣୁ ପିଲା ବି ପୁରା ମୂର୍ଖ ହେଲେ ବୋଇଲେ ଚଳେ, କାହିଁକିନା ଏଠୁ ପଞ୍ଚମ ପାସ୍ ହେଇକି ଷଷ୍ଠ କ୍ଲାସ୍ରେ ଯେତେବେଳେ ଏଣ୍ଟ୍ରାନ୍ସ ଦେବାକୁ ନିଆ ହେଉଛି, ପିଲା ଏଣ୍ଟ୍ରାନ୍ସରେ ପାସ୍ ହେଇପାରୁନାହାନ୍ତି। ଆଉ କାହିଁକିନା ଆମ ସ୍କୁଲରେ ତ ପାଠ ପଢ଼ାର ଅବହେଳା, ତେଣୁ ପିଲା ପାସ୍ ହେବାରୁ କଷ୍ଟ ହେଉଛି।
ବିଓ କ'ଣ କଲେ? ୟା ଉପରେ ଆକ୍ସନ୍ ନେବି କଲେ ନା ନାହିଁ?
ହଁ, ବିଓ ତ କହିଲେ, କିନ୍ତୁ ନେବେ କି ନାହିଁ ତାର ତ ଗ୍ୟାରେଣ୍ଟି ଲାଗୁନି। ତାଙ୍କେ କହିଲେ ନେବି ବୋଲିକି।
ପୋଖରୀରେ ବୁଡ଼ି ତିନି ନାବାଳିକାଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ଅଞ୍ଚଳରେ। ସ୍କୁଲରୁ ଆସି ଘରେ ପହଞ୍ଚିବା ପରେ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିଲେ। ପରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ପୋଖରୀରେ ବୁଡ଼ି ତିନି ନାବାଳିକାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ଅଞ୍ଚଳରେ। ସ୍କୁଲରୁ ଆସି ଘରେ ପହଞ୍ଚିବା ପରେ ପୋଖରୀକୁ ଯାଇଥିଲେ ଶୌଚ ହେବା ପାଇଁ। ପୋଖରୀରେ ବୁଡ଼ି ତିନି ଜଣ ନିରୀହ ନାବାଳିକାଙ୍କ ଜୀବନ ଚାଲିଗଲା। ପର୍ତ୍ତମାହା ଗ୍ରାମର ବାୟା ବନ୍ଧୁ ନାୟକଙ୍କ ଦୁଇ ଝିଅ ମେନୁକା ନାୟକ ଓ ରେଣୁକା ନାୟକଙ୍କ ସମେତ ପ୍ରକାଶ ସେନାପତିଙ୍କ ଝିଅ ଲିସା ସେନାପତି ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍କୁଲ ଛୁଟି ହେବା ପରେ ପରେ 4ଟା ସମୟରେ ପୋଖରୀକୁ ଗାଧୋଇବାକୁ ଆସିଥିଲେ। ପୋଖରୀରେ ଗାଧୋଇବା ସମୟରେ ହଠାତ୍ ବୁଡ଼ିଯାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପୋଖରୀରୁ ତିନି ଜଣ ନାବାଳିକାଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ ଓ ଗ୍ରାମବାସୀ। ତିନି ଜଣ ନାବାଳିକାଙ୍କୁ ବର୍ତ୍ତମାନ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରୁ ଭାଗୀରଥୀ ବଳିୟାର ସିଂ, ଫିଲିପ କୁମାର ଦିଗାଲଙ୍କ ସହ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଘୋଷଣା ବେଳେ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷର ଆଜି କଡ଼ା ଜବାବ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। କୌଣସି କମ୍ପାନୀ ଗଠନ ପୂର୍ବରୁ ଖଣି ଲିଜ୍ ଦେବାରେ ମୁଁ ସମ୍ପୃକ୍ତ ନୁହେଁ ବୋଲି କହିଛନ୍ତି ବୈଜୟନ୍ତ। ବରିଷ୍ଠ ନେତା ବିଜୟ ମହାପାତ୍ର ପୁଣି ଫେରିଲେ ବିଜେପିକୁ। ଗତବର୍ଷ ନଭେମ୍ବର 30ରେ ଦଳରୁ ଇସ୍ତଫା ଦେଇଥିବା ଏହି ଭେଟେରାନ ଲିଡର ପୁଣି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଲୋକସଭା ନିର୍ବାଚନ ପୂର୍ବରୁ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ର ସାଂସଦ ରାଜେନ୍ଦ୍ର ରେଡ୍ଡି ଗତକାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିଜେପିର ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ବର୍ଷ 2014 ନିର୍ବାଚନରେ ରେଡ୍ଡି ତେଲେଙ୍ଗାନାର ମେହବୁବନଗର ଲୋକସଭା ଆସନରୁ ଟିଆର୍ଏସ୍ ନିକଟରେ ନିର୍ବାଚନ ଲଢ଼ିଥିଲେ। ସେ 1989ରୁ 2006 ବିଜେପିର ସଦସ୍ୟ ଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାରଠାରୁ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର ଅଭିଯାନରେ ପ୍ରଥମ ଦିନରେ ମୋଦି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ତିନୋଟି ଜନସଭାକୁ ସମ୍ବୋଧିତ କରିବେ। ଭାରତୀୟ ଜନତା ପାର୍ଟି ମିଡିଆ ପ୍ରକୋଷ୍ଠର ମୁଖ୍ୟ ଅନିଲ ବାଲୁନି ନିଜର ବୟାନରେ ଏହା କହିଛନ୍ତି। ସେ କହିଛନ୍ତି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସାମରେ ଆଜି ପ୍ରଚାର କରିବେ। ଶାହା ଦୁଇଟି ବିଶାଳ ରାଲିକୁ ସମ୍ବୋଧିତ କରିବେ। ଜାମ୍ମୁ କାଶ୍ମୀରର ସୋଫିଆ ଜିଲ୍ଲାରେ ଗତକାଲି ସୁରକ୍ଷା ବାହିନୀର ଯବାନମାନେ ରାତ୍ରିରେ ଏନ୍କାଉଣ୍ଟରରେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ନିହତ ହୋଇଥିବା ଆତଙ୍କବାଦୀଙ୍କ ମୃତଦେହ ଗୁରୁବାର ଜବତ ହୋଇଛି। ଆଜି ଏକ ଘରୋଇ ବସ୍ରୁ ଗଞ୍ଜେଇ ଜବତ। ବସ୍ ଡ୍ରାଇଭର ଓ କଣ୍ଡକ୍ଟର ସମେତ 4 ଜଣଙ୍କୁ ଗିରଫ କରିଛି କ ନୂଆଗାଁର ପୋଲିସ। ନିର୍ବାଚନକୁ ଆଖି ଆଗରେ ରଖି କ ନୂଆଗାଁ ପୋଲିସ ତରଫରୁ ଗାଡ଼ି ମୋଟର ଯାଞ୍ଚ କରାଯାଉଥିବା ବେଳେ ବାଲିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ଚକାଡୋଳା ନାମକ ଘରୋଇ ବସ୍ରୁ 12 କେଜି 935 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ସମେତ ବାଲିଗୁଡ଼ା ଥାନା ଅଞ୍ଚଳର ଅଜିତ ଦିଗାଲ ଓ ସୀମାଞ୍ଚଳା ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ ବସ୍କୁ ମଧ୍ୟ ଜବତ କରିଛି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଧର୍ମପତ୍ନୀ ମଞ୍ଜୁଲତା ମଣ୍ଡଳଙ୍କୁ ଭଦ୍ରକ ଲୋକସଭାର ବିଜେଡି ପ୍ରାର୍ଥିନୀ ଭାବେ ଘୋଷଣା କଲେ ଦଳ ସଭାପତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବେ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି ଜାହିର କରିଛନ୍ତି ମଞ୍ଜୁଲତା।
ଯେ ଭଦ୍ରକ ଜିଲ୍ଲାର 7ଟା ନିର୍ବାଚନ ମଣ୍ଡଳୀ ଅଛି, ମହିଳାଙ୍କ ପାଇଁ କାମ କରିବି, ଗରିବ ଦୁଃଖୀ ଲୋକଙ୍କ ପାଇଁ କାମ କରିବି, ଆଉ ଯାହା ଅଧୁରା କାମ ଭଦ୍ରକ ଜିଲ୍ଲାରେ ଅଛି ତାକୁ ଆଗେଇ ନେବି। ବିଶେଷ କରି ମହିଳାଙ୍କ ପାଇଁ ବେଶୀ ପ୍ରାଧାନ୍ୟ ଦେବି।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି, ମୋତେ ଦେଇଥିବାରୁ ବିଜୁ ଜନତା ଦଳର ଟିକେଟ୍, MP ticket.
ଠିକ ଅଛି।
ଶଙ୍କର ଉତ୍ତର ଗୋଟେ ଦେବେ ପ୍ରଫୁଲ୍ଲ। ଆମର
ଟିକେ ରୁହ। ହଁ, ଟିକେ ରୁହ, ମୁଁ ଟିକେ ବ୍ୟସ୍ତ ଅଛି, ଆସୁଛନ୍ତି।
ପ୍ରଫୁଲ୍ଲ ଗୋଟେ ଶାଗ ଉତ୍ତର।
ପକଡ଼ो।
ହଁ ସାର୍।
ପାଖକୁ ପଛପଟେ ପଳେଇ।
ଏଇଟା ତ ଆମର ଆଉ ନା ମୁକ୍ତି ମିସେସ୍।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ରହୁଛି, ନମସ୍କାର।